ଭୟଙ୍କର ଦୁର୍ଘଟଣାରେ ରକ୍ତାକ୍ତ ହୋଇଛି 49 ନମ୍ବର ଜାତୀୟ ରାଜପଥ। ଏକ ଯାତ୍ରୀବାହୀ ବସ୍ର ପଛପଟକୁ ଏକ ଟ୍ରକ୍ ଧକ୍କା ଦେବାରୁ 20ରୁ ଅଧିକ ବସ୍ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦେବଗଡ଼ ଜିଲ୍ଲା ନୂଆଭୂଇଁ ଗାଁ ନିକଟରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ବେଳେ ସେଥିରେ କ୍ଷତାକ୍ତ ହୋଇଥିବା ଯାତ୍ରୀଙ୍କ ଚିତ୍କାର ନା କାନରେ ଶୁଣି ହେଉଛି ନା ସେମାନଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଆମେ ଆପଣଙ୍କୁ ଦେଖାଇ ପାରିବୁ। ବରଂ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ ସ୍ଥାନୀୟ ଲୋକମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେହି ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣୁଛନ୍ତି। କିଏ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଛି ତ ଆଉ କିଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜୀବନ ମରଣ ସହିତ ଲଢ଼େଇ କରୁଛି। ସେପଟେ ଆମ୍ବୁଲାନ୍ସ ସହିତ କାର, ବୋଲେରୋ ଏପରିକି ଅଗ୍ନିଶମ ଗାଡ଼ିରେ ବୁହା ହୋଇ ଆସୁଛନ୍ତି ଗୁରୁତର ହୋଇଥିବା ଯାତ୍ରୀମାନେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ ସମୟରେ ଦେବଗଡ଼ ଜିଲ୍ଲା ନୂଆଭୂଇଁ ଗାଁ ନିକଟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ଗାଡ଼ିର ଅନେକ ଯାତ୍ରୀ ଚାପି ହୋଇ ରହିଥିଲେ। ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ। ଶେଷରେ 20ରୁ ଅଧିକ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏଥିସହିତ ପୋଲିସ ସେହି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ଛାନଭିନ ଜାରି ରଖିଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସେହି ଟ୍ରକ୍ର ସାମ୍ନା ପଟକୁ ଦେଖିଲେ ଜଣାପଡ଼ୁଛି ଯେ କେତେ ଭୟଙ୍କର ଏହି ଦୁର୍ଘଟଣା।